ଆଜି କାର୍ଯ୍ୟକ୍ରମ ଓଡ଼ିଶାରେ ମହିଳା ଶିଶୁ ବିକାଶ ବିଭାଗର ଆନୁକୂଲ୍ୟରେ, କେନ୍ଦ୍ର ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗର ସହଯୋଗରେ ଆଜି ଓଡ଼ିଶାରେ ଆମର ଜୋନାଲ ମିଟିଂ ସମ୍ପନ୍ନ ହୋଇଯାଇଛି, ଯେଉଁଥିରେ କି ଇଷ୍ଟର୍ଣ୍ଣ ଜୋନ୍ର ମିଟିଂ, ଯେଉଁଥିରେ କି ଛଅଟା ଷ୍ଟେଟ୍ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ, ଯଥା ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, Andaman Nicobar and other state is Chhattisgarh. Odisha, Bihar, Chhattisgarh, Andaman Nicobar. Okay, West Bengal also. Main objectives ଥିଲା ଏଇ ପ୍ରୋଗ୍ରାମର child protection and child nutrition, ଶିଶୁମାନଙ୍କର ସୁରକ୍ଷା ଆଉ ଶିଶୁମାନଙ୍କ ପାଇଁ ପୋଷଣ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମର ସରକାରଙ୍କର, ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି, ସେମାନଙ୍କ ପାଇଁ ବିଭିନ୍ନ ମେକାନିଜିମ୍ ପ୍ରସ୍ତୁତ କରାଯାଇଛି। ଆଉ ତା ସହିତ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଲାଇକ୍ ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭ୍, ସରକାରଙ୍କର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମକୁ ଆହୁରି କେମିତି ଆଗକୁ ନେଇ ହେବ ଆଉ ଆମର ଶିଶୁମାନଙ୍କୁ ସୁରକ୍ଷିତ ସହିତ ସେମାନଙ୍କୁ ଭଲ ସୁଷମ ଖାଦ୍ୟ ଦେବା ସହିତ ଆମର ଗୋଟେ ସମାଜକୁ ଗୋଟେ ମାନେ ଗୋଟେ ସୁସ୍ଥ ପରିବେଶ ଶିଶୁମାନଙ୍କୁ ଯୋଗାଇ ଦିଆଯିବ, ସେ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା, ଯେଉଁଥିରେ କି ଆପଣଙ୍କର WCD, Women and Child Development Department, ଆପଣଙ୍କର ୟୁନିସେଫ୍, UNDP, ଆପଣଙ୍କର ଅଲ୍ ଓଡ଼ିଶା, ଏଇ ଯେଉଁ ଛଅଟି ଷ୍ଟେଟ୍ର ବିଭିନ୍ନ ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭଙ୍କ ସହିତ ଆମର ରାଜ୍ୟ ମହିଳା କମିଶନ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ତା ସହିତ ଆମର ଥିଲେ ମିଶନ ଶକ୍ତି ଆଡ଼ଭାଇଜର, WCDର ଆଡ଼ଭାଇଜର, ଆମର State Council for Child Welfare, ଏମାନଙ୍କ ସହିତ ବିଭିନ୍ନ NGO, INGO, government, non government ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମଟି ଆମ ପାଇଁ ସାଫଲ୍ୟମଣ୍ଡିତ ହୋଇପାରିଛି। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଏଥିରେ କାମନା କରିଛୁ।